କଲା ନି ଦିଏ ଆଜ୍ଞା। ମୋର୍ ଘରେ ଯେତେ କୋଟି ସମ୍ପତ୍ତି ଥାଉ କି ମୁଇଁ ଯେତେ ଟଙ୍କା ଘର ଭଡ଼ା ପାଏଁ କି ମୁଇଁ ଯେଡ଼େ ବଡ଼ ଦୁକାନ ଖୋଲେ, ହେଟା ମୋର୍ ପାଖର୍ ଅଞ୍ଚଲର୍ ଭାଲୁମୁଣ୍ଡାର ଯେତେ ପାଖେ ଅଞ୍ଚଲର୍ ଯେତେ ଗାଁ ଅଛି, ସେମାନେ ଗୋଟେ କମିଟି ଫୋନ୍ କଲେ ଡିମାଣ୍ଡ କରୁଛୁଁ କି 20,000, 25,000, 30,000।
ଆମେ
ପାରେ ପାରେ ଖୁସି ଲାଗ୍ସି ଦାଦା, ଆମକେ ଏତ୍କି ଟଙ୍କା ଦଉଛନ୍। ପାରେ ପାରେ ଦୁଃଖ ବନ୍ଦକେ ଗାଧି ଯିମା କି କେନ୍ ପାଖେ ଥିମା, ଗୁରୁ ନମସ୍କାର ବୋଲସନ୍। ଆମର ଜୟରାମ ଶବରର ପିଲାମାନେ ମତେ ଜୁହାର କରବେ, ମୋର୍ ପିଲାମାନେ ସେମାନକେ ଜୁହାର କରବେ, ମିଶିକରି ଏକତା ଥିକରି ଆମେ ଥିସୁଁ।
ଦର୍ଶକ ବନ୍ଧୁ, କଳାକାର ୱାର୍ର ଫେର୍ ଗୋଟେ ନୂଆ ଏପିସୋଡ଼କେ ଆପଣମାନକେ ସ୍ୱାଗତ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିକାର ଯେନ୍ ଭିଡ଼ିଓଟା ଅଛି, ଆଜି ଆମେ ସାକ୍ଷାତକାର କର୍ମା ପଶ୍ଚିମ ଓଡ଼ିଶାର ଜଣାଶୁଣା କୀର୍ତ୍ତନ ବାଦ୍ୟକାର ତଥା ସଂକୀର୍ତ୍ତନ ବାୟକ ଶ୍ରୀ ବଳିଆ ମିଶ୍ର ଆଜ୍ଞା ସାଙ୍ଗେ ଆମେ ସାକ୍ଷାତକାର କର୍ମା। ତ ତାଙ୍କର ଘରକେ ଆସିକିନା ଆମେ ପହଞ୍ଚି ଯାଇଛୁଁ। ତ ଚାଲନ୍ ଦର୍ଶକ ବନ୍ଧୁ, ତାଙ୍କର ସାଙ୍ଗେ ଯିମା ଆଉ କଥାବାର୍ତ୍ତା ହେମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାର ତଥା ଜଣାଶୁଣା କୀର୍ତ୍ତନ ବାୟକ ଆମର ବଳିଆ ମିଶ୍ର ଦାଦା। ତ ଦାଦା, କେନ୍ତା ଅଛନ୍ ପହେଲା?
ମୁଇଁ ଦାଦା ବହୁତ ଭଲ୍ ଅଛେଁ। ଆଉ କଳାକାର ୱାର୍ଲଡର ଆପଣ ଯେନ୍ ଆସିଛନ୍ ଦାଦା ଏତ୍କି ଧରୁ, ଆମକୁ ତ ବହୁତ ଖୁସି ଲାଗଲା। ପ୍ରଥମେ ନମସ୍କାର ମୋର୍। କେନ୍ଥି ଲାଗି ବେଲେ ଦାଦା, ତମେ ଏତ୍କି ଦୂର ଆମକେ କଳାକାର ମାନକେ ପରିଚୟ ଦେବାର୍ ଲାଗି, ଆଗକେ ନେବାର୍ ଲାଗି ଆମକେ ଆପଣ ଯେନ୍ ଚେଷ୍ଟା କରୁଛନ୍, ତ ଯେତ୍କି ବି ଦାଦାର ଭିଡ଼ିଓ ଦେଖସନ୍ ଦର୍ଶକ, ଫ୍ୟାନ୍, ମୋର୍ ଭାଇମାନେ ବି ଆମର୍ କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ତ ଫାର୍ଷ୍ଟ ସବସ୍କ୍ରାଇବ୍ କରବେ। ଆଉ ଗୁଟେ ଖୁସିର କଥା ଯେ ଦାଦା, ଆପଣ ଏତ୍କି ଦୂର ମତେ ମୋର୍ କଲାକେ ପରିଚୟ ଦେବାର୍ ଲାଗି ଏତ୍କି ଦୂର ଆପଣ ଆସୁଛନ୍, ସେଥିରେ ମୋତେ ବହୁତ ଖୁସି ଲାଗୁଛି। ଆଉ କାଣା କହେମି ଦାଦା?
ତ ବେସିକାଲି ଦାଦା, ଆପଣଙ୍କର ପରିଚୟ ତ ଆମେ ତ ପର୍ସନାଲି ଜାନସୁଁ ଯେ ଆପଣ କିଏ ନନ୍। ତ ଆମର ଯେନ୍ ସବସ୍କ୍ରାଇବର ମାନେ, ଭ୍ୟୁଅର ମାନେ ଦେଖୁଛନ୍, ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ଦାଦା।
ବହୁତ ଭଲ୍ କଥାଟେ କହିଲେ ଦାଦା। ତ ମୋର୍ ଗାଁ ହେଲା ଭାଲୁମୁଣ୍ଡା, ମୋର୍ ବ୍ଲକ୍ ହେଲା ବଙ୍ଗୋମୁଣ୍ଡା ଦାଦା, ଜିଲ୍ଲା ବଲାଙ୍ଗୀର। ବଙ୍ଗୋମୁଣ୍ଡା ଖଡ଼ିଆର ଯିବାର ମଝିନେ ଭାଲୁମୁଣ୍ଡା ଆମର୍ ଗାଁଟା ଅଛି। ଆଉ ମୋର୍ ନାଁ ବଲିଆ ମିଶ୍ର ଆଜ୍ଞା, କୀର୍ତ୍ତନ ବାୟକ ହେ।
ତ ନିହାତି ଭାବେ ଦାଦା, ଆପଣଙ୍କର ପରିଚୟଟା ଦର୍ଶକ ବନ୍ଧୁ ତ ଜାଣିଲେ, କିନ୍ତୁ ଆପଣ ଯେନ୍ କୀର୍ତ୍ତନ ଜଗତକେ ଆସିଛନ୍, କେନ୍ତା କିନା ଆସିଲେ, କେତେ ବୟସରୁ ଆସିଲେ, ଆପଣଙ୍କର ଜୀବନୀ ଟିକେ ଦର୍ଶକ ବନ୍ଧୁ କହିଦେଲେ ବଢ଼ିଆ ଟିକେ ଦାଦା।
ଏଇଟା ଠିକ୍ କଥା କହିଲ ଦାଦା। ତ ମୁଇଁ ଯେତେବେଲେ ଛୁଆ ଥିନି, ଆମର୍ ବାପା, ମୋର୍ ଦାଦା ମାନେ ଆମର୍ ଭାଲୁମୁଣ୍ଡାରେ ପୁଟେଲ ପଡ଼ା ବୋଲସନ୍, ସେନେ କୀର୍ତ୍ତନ ଯାଉଥିଲେ, ବଜେଇ ଯାଉଥିଲେ, ନାଚି ବି ଯାଉଥିଲେ। ତ ଯେତ୍କି ବେଲେ ଯାର୍ ଗୋଟେ ଭଗବାନ କଲା ଦେସି, ସମସ୍ତଙ୍କୁ ତ ସମାନ କଲା ନେଇ ଦିଏ। ତ ସେନେ ଆମେ ଦେଖିଛୁଁ ଦାଦା। ତ ସେନ କାଣା କି ଦେଖିକରି ଶିଖୁଁ ଆମେ ଟିକେ ଟିକେ, ତ ଡବା ମାନକେ ବଜାହୁଁ। ତ ଯେତେବେଲେ ବାପା ମନ ଦେଖିଲେ, ଛୋଟିଆ ମତେ ଖୋଲଟେ ଆଣିଦେଲେ, ମାନେ ପ୍ରାକ୍ଟିସ୍ କରି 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 ଆଜ୍ଞା। ତ ଆମର୍ ଭାଲୁମୁଣ୍ଡା କୀର୍ତ୍ତନ ପାର୍ଟିରେ ବି ମୁଇଁ ବହୁତ ଜାଗା ଯାଇଛେଁ। ଆଉ ମୋର୍ ଦାଦା, ମୋର୍ ବାପା ମାନେ ଯାହା ମତେ ଶିଖେଇଛନ୍ ଆଜ୍ଞା, ତାକର୍ ନକେ ତ ମୁଇଁ ଚିରଋଣୀ। ଆଜି କି ଯେତ୍କି ବି ଆମର୍ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆର୍ ବି ଅଛେ ସାର୍, ଯେତ୍କି ମତେ ମୋର୍ ଦାଦା, ମୋର୍ ଭାଇ, ମୋର୍ ବନ୍ଧୁ, ମୋର୍ ଫ୍ୟାନ୍ ମାନେ ମତେ ଖୁସି ଦେସନ୍ କି ବଲିଆ ଦାଦା ତମେ ଭଲ୍ ବଜଉଛ, ବଲିଆ ଦାଦା ତମର୍ ଷ୍ଟାଇଲ୍ ଟିକେ ଭଲ୍, ବଲିଆ ଦାଦା ତମେ ଭଲ୍ କଥା ହେସ। ଆର୍ ବି ଅନେକ ଲୋକ ଅନେକ କଥା କହେସନ୍ ଦାଦା, ସମସ୍ତେ ତ ସମାନ ନେଇ ହିଅନ୍। ଲେକିନ୍ ମୋର୍ ଗୁଟେ ଗର୍ବ ଦାଦା, ଯେନ୍ଟାକି ମୋର୍ ବାପା, ମୋର୍ ଦାଦା ମାନେ ଯେନ୍ କଲାକେ ରଖିଥିଲେ, ତ ସେ କଲାକେ ମୁଇଁ ରଖିଛେଁ ସାର୍। ଆଉ ଯେନ୍ ଜାଗାନେ ଗଲେ ବି ଆଜ୍ଞା, ମୋର୍ ଗାଁ ଭାଲୁମୁଣ୍ଡାର ନାଁ ପଡ଼୍ସି କି ଭାଲୁମୁଣ୍ଡା ଅମକା ପାର୍ଟି, ଗୁରୁ ଶ୍ରୀ ବଲିଆ ମିଶ୍ର।
ଆଉ ମୋର୍ ଗାୟକ ତ ଜାନିଛନ୍ ଓଙ୍କାର ତ୍ରିପାଠୀ। ଓଙ୍କାର ତ୍ରିପାଠୀ ଆସିଛନ୍ ଦୁଇ ଲୋକ। ଅଧା ଲୋକ ବୋଲସନ୍ ଆଜ୍ଞା, ବ୍ରାହ୍ମଣ ଦୁଇଟା ଛୁଆ ଆସିଛନ୍, ବ୍ରାହ୍ମଣ ମାନେ ଦେଖିଯାଉଁ ବୋଲସନ୍। ଖୁସି ଲାଗ୍ସି ଆଜ୍ଞା। ଆର୍ ଗୋଟେ ଭାଲମୁଣ୍ଡାକେ ନେଇକରି ଗୋଟେ ମୋର୍ ଗର୍ବ ଯେ ସାର୍, କାଣା କି ଭାଲମୁଣ୍ଡା ବୋଲିକିନା ଯେତ୍କି ବି ପାଖେ ଆଖେ ଲୋକ ତ ଜାନିଛନ୍। ବାହାର ଆମେ ଯେନ୍ ଯାଉଛୁଁ, କଳାହାଣ୍ଡି ବର୍ଡ଼ର, ନବରଙ୍ଗପୁର, ଛତିଗୁଡ଼ା, ତାପରେ ନର୍ଲା, ରୁପଡ଼ା, ତମର ହିଆଡ଼େ ପଲେଇଗଲା ତମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଷ୍ଟ ଯାଉଛୁଁ ଆମେ। ତ ଏବେ ମୁଇଁ ରେଲଗାଁव ବି ଯାଇଥିନି ଗଲା ବର୍ଷ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର। ତାପରେ ମହାସମନ୍ଦ ବି ଯାଇଥିନି। ତ ସେନେ ଗୋଟେ ଭାଲୁମୁଣ୍ଡା ବୋଲି ପରିଚୟ ଦେସୁଁ ଆଜ୍ଞା। ତ ଆମର୍ ଭାଲୁମୁଣ୍ଡାର ଗୋଟେ ଗୌରବ।
ନିହାତି ଭାବେ।
ତ ସେନେକେ ଗୋଟେ ନେ ବଳିଆ ମିଶ୍ର ଭାଲୁମୁଣ୍ଡାରେ ଅମକା ଗୁରୁ ଅଛନ୍ ବୋଲସନ୍। ଭାଲୁମୁଣ୍ଡା ଗୋଟେ ବେଲେ ଆଜ୍ଞା ଆମର୍ ଗାଁରେ ବହୁତ ଭଲ୍ ଲାଗ୍ସି ଆମ୍କେ। ଆଉ କାଣା କହେମି ସାର୍?
ନା ତ ନିହାତି ଭାବେ କମଉଛନ୍ ଦାଦା। ତ ଇ ଯେନ୍ ଆଜିକାଲି ଯୁଗରେ ତାର୍ ମାନେ କୀର୍ତ୍ତନରେ ତାର୍ ମାନେ ବେଶୀ କରି ଯେନ୍ତା କି ଲେଡ଼ିଜ୍ କୀର୍ତ୍ତନ ହେଲା କି ସମ୍ବଲପୁରୀ ଢାଞ୍ଚା ହଉଛେ, କେନ ଭିନ୍ନ ଭିନ୍ନ ଧରଣର ଢାଞ୍ଚା ହଉଛେ କି କେନ୍ କେନ୍ ଜାଗାରେ କି ଆଜିକାଲି ଦେଖୁଥିବେ ତାସା ମାଧ୍ୟମ ବି ବଜୁଛନ୍ କେନ୍ କେନ୍ ମଣ୍ଡଳୀରେ ହେଲା କି ଯେନ୍ ହେଲା। କିନ୍ତୁ ଆପଣଙ୍କର କୀର୍ତ୍ତନ ମୁଇଁ ଯେହେତୁ ପର୍ସନାଲି ଦେଖିଛେଁ, ତ ଆପଣଙ୍କର ତାର୍ ମାନେ ଯେନ୍ତା ଗୋଟେ କହେସନ୍ ପିଓର କ୍ଲାସିକାଲ କି ପିଓର ଓଡ଼ିଶୀ ଟାଇପ୍ର ସେ ଭଳିଆର ଗୋଟେ ଆପଣ ଗାୟକ ରଖିଛନ୍ ତଥା ହେନ୍ତି ବାଦ୍ୟ ବଜାସନ୍। ଇଟା ଭଳିଆ କେନ୍ ଆଇଡ଼ିଆ ଆସିଲା ଯେ ନାଇଁ ମୁଇଁ ଗୋଟେ ପିଓର କୀର୍ତ୍ତନ କର୍ମି ଆରୁ ଦର୍ଶକ ବନ୍ଧୁର ମନ ମୋହିବି ଭଳିଆ କଥାଟା ଆସିଲା?
ହେଟା ତ ଭଲ୍ କଥାଟେ ମତେ ପଚରାଲେ ସାର୍। କାଣା କି ଦେଖୁନ୍, ମୁଇଁ ସମ୍ବଲପୁରୀ ହଉ ସାର୍ ୟା ଲେଡ଼ିସ୍ କୀର୍ତ୍ତନ ହଉ କି ଆମର୍ ଓଡ଼ିଶୀ ହଉ, ସମ୍ବଲପୁରୀ ହଉ, ମେନ୍ଟା ହେଲା ଗାୟକ ଉପରେ ରହେଲା ସାର୍। ଗାୟକ ଉପରେ ବାୟକ। ତ ଯେନ୍ତା କି ଆମେ ବି ସମ୍ବଲପୁରୀ କରୁଥିନୁ ସାର୍, ଆମେ ତ ଓଡ଼ିଶାର କାଣା ଆମେ ଆର୍ ତବଲା ତ ଏବେ ଯେନ୍ଟା ଚାଲିଛେ ସାର୍।
ନାଇଁ।
ତ ଯେତ୍କି ବେଲେ ଆମର୍ ଟିମ୍କେ ଗୁରୁଶ୍ରୀ ଓଙ୍କାର ତ୍ରିପାଠୀ ଏଣ୍ଟ୍ରି କଲେ, ତ ମତେ ସେ ଭାଇ ଏକା କହିଲେ, ଦାଦା ସମ୍ବଲପୁରୀ ଛାଡ଼ିକରି ଓଡ଼ିଶୀ କରୁ ବୋଲିକିନା। ତ ଆମେ ବି ସିଦ୍ଧାନ୍ତ ମିଶ୍ର ମୋର୍ ସାନ ଭାଇ ସିଦ୍ଧାନ୍ତ ମିଶ୍ର, ମୁଇଁ ବଳିଆ ମିଶ୍ର, ଆର୍ ଆମର୍ ଗାୟକ ଥିଲେ ଦୀନବନ୍ଧୁ ମିଶ୍ର, ଯେନ୍କି ମୋର୍ ଦାଦା, ମୋର୍ ବାପାର କାକା। ତ ସେ ଦାଦା ଥିଲା ବେଲେ ଆମେ ମିକ୍ସଚର୍ କରୁ, ସମ୍ବଲପୁରୀ ବି ହୁଏ, କ୍ଲାସିକାଲ ବି ହୁଏ, ବେଶୀ କରି କ୍ଲାସିକାଲ ବି ନେଇ ହଉତି ଦାଦା।
ସମ୍ବଲପୁରୀ ଆଉ ସବୁ କ୍ଲାସିକାଲ।
ଯେତ୍କି ବେଲେ ଆମର୍ ଟିମ୍କେ ଓମକାର ତ୍ରିପାଠୀ ଆସିଲେ, ସେମାନେ ଯେତେବେଲେ ଆମକେ ଭଲ୍ ଭଲ୍ ନାମ ସ୍ୱର ଗୁଡ଼ାକ ଦେଲେ, ଅଟୋମେଟିକ୍ ଆମର୍ ହାତ ହଉ ୟା କ୍ଲାସିକାଲ ଯିବା ଲାଗି ଆମକେ ଆମର୍ ମନ ଆମକେ ମୋହି ନେଲା। ତ ଆଉ ଗୋଟେ କଥା ସାର୍, ଗୁରୁଶ୍ରୀ କଳାହାଣ୍ଡିର ଆପଣ ଜାଣିଥିବେ ରାମ ମାଝୀ।
ନିହାତି ଭାବେ।
ରାମ ମାଝୀ ତ ଆଜ୍ଞା ମୋର୍ ବାପା, ମୋର୍ ଦାଦା ମାନେ ବି କହେସନ୍, ସେ ତ ମୋର୍ ଗୁରୁ ବାପା ହେ, ଆଉ ବହୁତ ଭଲ୍ ଲୋକଟେ। ମତେ ଗୋଟେ ଶିକ୍ଷା ଦେଲେ, ବାବୁ ତୁଇ ଯେତ୍କି ବି କୀର୍ତ୍ତନ କର, ଟିକେ ଲାଇନ୍ କୀର୍ତ୍ତନ କରବାକେ ଚାହାଁବୁ,
ନିହାତି ଭାବେ।
ଭେସଡ଼ିଆ କୀର୍ତ୍ତନ ନି କରବୁ ବୋଲି ମତେ କହିଥିଲେ। ତ ଆପଣ ତ ଜାଣୁଥିବେ ଆଜ୍ଞା, ଯେନ୍ କ୍ଲାସିକାଲକେ ଯେନ୍ ମତେ ଯେନ୍ କହିଲେ ଆପଣ କି ବଲିଆ ବାବୁ ଆପଣ କ୍ଲାସିକାଲ କେନ୍ତା କରି ନେଲେ କହିଲେ ଆପଣ, ତ ଏନ୍ତା ମୋର୍ ଗୁରୁ ଦାଦା ଗୁରୁଶ୍ରୀ ଅଜିତ ପଟ୍ଟନାୟକ, ଆପଣ ଜାଣିଥିବେ ଗୁରୁ ବାପାକେ ବି, ତ ସେ ଦାଦା ବି ସମ୍ବଲପୁରୀ କରୁଥିଲେ, ପିଓର ସମ୍ବଲପୁରୀ କରୁଥିଲେ। ତ ସେ ଦାଦା ବି ଇଛନ୍ ଯେନ୍କି କ୍ଲାସିକାଲ ପୁରା ଫୁଲ୍ ପଲେଇ ଆସିଲେ। ମୁଇଁ ଦୁଇ ଲୋକେ ଫୋକସ୍ କରସି, ଗୋଟେ ବଲାଙ୍ଗୀରର ଯେନ୍କି ଗୁରୁଶ୍ରୀ ଅଜିତ ପଟ୍ଟନାୟକ ଆର୍ ଗୋଟେ କଳାହାଣ୍ଡିର ଗୁରୁଶ୍ରୀ ରାମ ମାଝୀ। ତ ମୁଇଁ ଯେତ୍କି ବି କୀର୍ତ୍ତନ କର୍ମି, ମୁଇଁ ଯେତେବେଲେ ବି ଆଦିଘାତ ମୋର୍ ଚାଲୁଥିବା ୟା ମୋର୍ ଭାଇ ଓଙ୍କାର ତ୍ରିପାଠୀ ଭଜନ କରୁଥିବା, ଓଡ଼ିଶୀ ଗାନା ଗାଉଥିବା, ମୁଇଁ ଏକ ଲୁମିକର ସେମାନଙ୍କର ହାତକେ ସେମାନଙ୍କର ବାଦ୍ୟକେ ଫୋକସ୍ କରିଥିମି। ଆର୍ ମୋର୍ ଗୋଟେ ଅନୁରୋଧ ଦାଦା କି ମୁଇଁ ତ ମୋର୍ ବାପା ମୋର୍ ଦାଦା ମାନେ ମୋର୍ ଗୁରୁ ହେ, ମୁଇଁ ତ ଯେନ୍ଟା ଦେଖିକରି ଶିଖିଛେଁ, ମୋର୍ ଲାଗି ସବୁ ଗୁରୁ, ମୋର୍ ଲାଗି ସବୁ ଭଗବାନ ହେ। ଯେନ୍କି ଆମର ହେଲା ମିଟୁ ପାଣିଗ୍ରାହୀ, ଜଗନ୍ନାଥ ଦାସ, ଉଷଦ ବିଶ୍ୱାଲ, ଆର୍ ବି ଅନେକ ଗୁରୁ ଅଛନ୍, ମୋର୍ ସିଙ୍କୁ ଭାଇ ଅଛନ୍, ନୀଲୁ ଭାଇ ଅଛନ୍। ତ ଅଗାଧ ସମୁଦ୍ର ଆଜ୍ଞା, ବିନ୍ଦୁରୁ ସାଗର, ସାଗରରୁ ନାଦ, ନାଦରୁ ସମୁଦ୍ର। ତ ଏଟା ଛୋଟରୁ ବଡ଼ ହେବାର୍ ପଡ଼୍ସି। ଆଉ କ୍ଲାସିକାଲକେ ବୁଝାଲେ ସାର୍, ଇଛନ୍ ଯେନ୍ ଆମେ ସମ୍ବଲପୁରିଆ କୀର୍ତ୍ତନ କରୁଛୁଁ, ତ ଆମକେ ଲାଗ୍ସି କାଣା ଭକ୍ତି, କୀର୍ତ୍ତନ ହେଲା ଭକ୍ତି ଆଜ୍ଞା। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେମାନେ ସବୁବେଳେ ଭକ୍ତିରେ କୀର୍ତ୍ତନ କରନ୍। ଇସନ୍ ବହୁତ ଜାଗାରେ ବି କୀର୍ତ୍ତନ ଧାରା ମାନେ ହଉଛି। କୀର୍ତ୍ତନ ଧାରାରେ ବି ବହୁତ ସୁନ୍ଦର କରି ସେମାନେ କୀର୍ତ୍ତନ କରୁଛନ୍।
ନିହାତି ଭାବେ।
ଆଉ ଅନ୍ନପ୍ରାଶନ ହଉ, ବାସ୍ତୁ ଗୃହ ପ୍ରତିଷ୍ଠା ହଉ, ନାମକରଣ ହଉ, ଅନ୍ନପ୍ରାଶନ ହଉ, ପ୍ରତ୍ୟେକ କାମ କାର୍ଯ୍ୟରେ ବି ସେମାନେ କୀର୍ତ୍ତନ ଧାରାଟା କରୁଛନ୍। କେଁଥିର୍ ଲାଗି କି ଦାଦା, ସେ କୀର୍ତ୍ତନର ମହତ୍ଵ ସେମାନେ ଜାଣିପାରୁଛନ୍।
ଜାଣିପାରୁଛନ୍।
ଆଉ ସମସ୍ତେ କ'ଣ ସମ୍ବଲପୁରୀ ନି କରତେ କେଁ?
ନାଇଁ ପାରୁତେ ନାଇଁ, ସତ୍ କଥା।
ଆମେ ବି କୀର୍ତ୍ତନ ଜାନିଛୁଁ, କୀର୍ତ୍ତନ ନାଚୁଛୁଁ, ଆମକେ ଲୋକ ଜାନୁଛନ୍ କି ଏମାନେ କୀର୍ତ୍ତନର ଅଛନ୍। ଯେନ୍କି ସୁଧର୍ମା ଦାସ, ସଞ୍ଜୟ ସାହୁ, ଡୋଲାମଣି, ତ ସେମାନେ କାଣା କୀର୍ତ୍ତନ ଧାରାରେ ଯେନ୍ ଅଛନ୍, ସେମାନେ ଆମର ବୟୋଜ୍ୟେଷ୍ଠ ଲୋକ, ଭଲ କଳାକାର ଆର୍ଟିଷ୍ଟ ମାନେ ହେ। ତ ସେନ କାଣା ହଉଛି ଦାଦା, ଆମେ ହେ କୀର୍ତ୍ତନକେ ବଚାବାର୍ ଲାଗି ମୁଇଁ ଟିକେ କ୍ଲାସିକାଲକେ ପଲେଇ ଆସିନି।
ନିହାତି ଭାବେ।
କଥା ହେଟା ହେ ଦାଦା।
ଆଉ ନିହାତି ଭାବେ ବହୁତ ତାର ମାନେ ସୁନ୍ଦର କଥା ବି କହିଲେ ଚଲବା ଦାଦା। ଆଉ ଇ ଯେନ୍ ହରିନାମ ରସଟା ଅଛି, ତାର ମାନେ ସବୁ ଲୋକକେ ଭଜବାର୍ ଲାଗି ତ ଟାଇମ୍ ନେଇ ବି ମିଲେ ନାଇଁ କେଁ ଦାଦା? ତ ହେନ୍ତା କିଛି ଲୋକ ଅଛନ୍, ସେମାନକେ ଏଖା ମିଲସି ଯେନ୍ କି ଭଗବାନର ନାମ ନେବାରଟା। ତ ନିହାତି ଭାବେ ଦାଦା, ଇ ଯେନ୍ କୀର୍ତ୍ତନରେ କିଛି ବାଦ୍ୟ ବଜାସନ୍, ତ କେନ୍ କେନ୍ ପ୍ରକାର ବାଦ୍ୟ ଥିସି ସେଟା, କେନ୍ କେନ୍ ପ୍ରକାର କିଛି ଶ୍ଲୋକ ଥିସି ସେଟା ଦର୍ଶକ ବନ୍ଧୁ ଟିକେ କହିତେ ବଢ଼ିଆ ଟିକେ ଦାଦା।
ନାଇଁ, ହେଟା ତ ଠିକ୍ କଥା କହିଲେ ସାର୍। ଆପଣଙ୍କ ଏଇସନ ମୁଇଁ ଜଷ୍ଟ ରିସେଣ୍ଟଲି କହିନି କି ବିନ୍ଦୁରୁ ସାଗର, ସାଗରରୁ ନାଦ। ସମୁଦ୍ରରେ କେତେ ପାଣି ଅଛି, କେତେ ବାଲି ଅଛି, କେନ୍ କହି ନି ପାରେ ଆଜ୍ଞା। ତ ମୁଇଁ ତ ଆଜ୍ଞା ବ୍ରାହ୍ମଣ ଛୁଆ, ମୁଇଁ ଆର୍ ମୋର୍ ଗୁରୁ ବାପା ମାନେ ବି ମତେ ଦେଖୁଥିବେ, ମୋର୍ ଭାଇମାନେ ବି ଦେଖୁଥିବେ। ତ ଏକରୁ ଅରୁ କ୍ଷ ତକ୍ ଅଛି। ଆମେ ଯେତେବେଲେ ବି ଛୁଆଟା ଆମେ ପାଠ ପଢୁଛୁଁ, ବର୍ଣ୍ଣବୋଧଟା ପଢୁଛୁଁ ଅରୁ କ୍ଷ ତକ୍, ତ ଶ୍ଲୋକ ମାଧ୍ୟମ ହଉ, ଓଡ଼ିଶୀ କ୍ଲାସିକାଲ ମାଧ୍ୟମ ହଉ, ପ୍ରତ୍ୟେକ ବଜାର ଗୋଟେ କ୍ଲାସ୍ ଅଛି। ତ ଆପଣ ମତେ ଯେନ୍ ଆସିଲେ ଦାଦା ଭେଟବାକେ, ମତେ ଯେନ୍ ମୋର୍ କଥା ଜାନବାକେ, ତ ହେଟା ଆପଣଙ୍କୁ ମୁଇଁ କହୁଛେଁ। ତ ଏନ୍ତା ତ ଆଜ୍ଞା ବଜା ଅଛେ, ବହୁତ ପ୍ରକାର ଅଛି, ଭିନ୍ନ ଭିନ୍ନ ସ୍ମରଣର ଅଛି। ଆଉ ଇଛନ୍ କାଣା ହଉଛେ ଜାନୁଛନ୍, ହେଟା ହେଲା ଆମର୍ ଫ୍ୟାସନ୍ ଯୁଗ। ତ ସେ ଫ୍ୟାସନ୍ ଯୁଗରେ ନାନା ବିଭିନ୍ନ ପ୍ରକାର ବାଦ୍ୟ ବାହାରୁଛେ, ବହୁତ ବିଭିନ୍ନ ଶ୍ଲୋକ ବାଜୁଛେ। ଏବେ ଗୋଟେ ମୁଇଁ ଶ୍ଲୋକ ଅଭ୍ୟାସ କରୁଛେଁ। କଙ୍କାଳୀ କାଳ ରୂପମ କଳକଳ ସହିତମ ଭୈରବୀ ଭୀମ ରୂପା ହନ ଦହନ। ତ ହେ ଶ୍ଲୋକ ମୋର ଅଧା ହେଇଛେ। ତ ବାକି ଶ୍ଲୋକ ମନ ତ ମୁଇଁ ଅଲରେଡ଼ି, ଆମେ ଯେତେ ବି ଗୁରୁମାନେ ଅଛୁ, ଶିବ ତାଣ୍ଡବ ହଉ, ନୃସିଂହ ତାଣ୍ଡବ ହଉ, ରାବଣ କୃତ୍ୟ ତାଣ୍ଡବ ହଉ, ମେଘମାଲା ହଉ, ଚାରିଦିଗର ବାଜା ହଉ, ତମର ହେଲା 16 ସଖୀ, ଅଷ୍ଟକୁଞ୍ଜର ହଉ, ହେଟା ଗୋଟେ ମୁଇଁ ଦୁର୍ଗା ତାଣ୍ଡବ ଗୋଟେ ହଁ, 2025ରେ ହେଟା ବଜାମି ଷ୍ଟେଜ୍ରେ।
ଚାଲିছে।
ତ ଟିକେ ମୁଇଁ ଚାହେଁସି କି ନୂଆ ନୂଆଟା ଟିକେ କରୁଁ।
ଭିନ୍ନ ଧରଣ ତାର ମାନେ ଟିକେ ଟିକେ ହଉ, ପ୍ରୟାସଟା ଚାଲିଛି।
ହଉ। ତ ଦୁର୍ଗା ତାଣ୍ଡବ ଜଷ୍ଟ ମୁଇଁ ଟିକେ ଲମ୍ବା ଅଛି ଦାଦା, ସେଟା ଶିଖବାକେ ଚାହୁଁଛେ।
ନିହାତି ଭାବେ ଦାଦା। ଆଉ ଦର୍ଶକ ବନ୍ଧୁକୁ ତ ଅନୁରୋଧ ରହିବା ଯେ କି ତାର ମାନେ ୟୁଟ୍ୟୁବ୍ ମାଧ୍ୟମରେ ତ ବହୁତ ଲୋକ ଦେଖସନ୍ ନାଇଁ ଦାଦା?
ଦାଦା।
କିନ୍ତୁ ପର୍ସନାଲି ଦିନେ ଆସନ୍, ଆପଣମାନେ ଯଦି ଦେଖିବେ ବେଲେ ରିଆଲିଟିଟା କାଣା ଯେ ପ୍ରକୃତରେ ଜାଣିପାରିବେ।
ଦାଦା।
ନାଇଁ କେନ୍ ପ୍ରକାର ବାଦ୍ୟ ହଉଛେ, କାରଣ କି ୟୁଟ୍ୟୁବ୍ ମାଧ୍ୟମରେ ତ କେନ୍ ଜାଗା ମେନ୍ ପଏଣ୍ଟ ବି ଆମେ ବି ଛାଡ଼ମୁ କି ଅଲଗା ପଏଣ୍ଟ ବି ଛାଡ଼ମା, ନାଇଁ ଦାଦା?
ଦାଦା।
ତ ଗୋଟେ ଜିନିଷ ଦାଦା, ଆପଣ ତ ଅନେକ ଗୁଡ଼ିଏ ଜାଗା ଯାଉଛନ୍, ଆପଣ ଆମର ସ୍ପେଶାଲି ଆମର ଏରିଆରେ କେନ୍ କେନ୍ ଡିଷ୍ଟ୍ରିକ୍ଟ, କେନ୍ କେନ୍ ଷ୍ଟେଟ୍ ମାନେ ନାଚିଲେନି?
ଦାଦା, ମୋର ଟୋଟାଲ 2024-25, 2024-25ର ଇ ବର୍ଷର ଟୋଟାଲ ମୁଇଁ 28ଟା ବୁକିଂ ହେଇଛେ ଦାଦା, ଇ ବର୍ଷର 2025ର। ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛି ଚାରିଟା ଦାଦା, ବେଲେ ତମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଛି ବାକି ପ୍ରାୟ
ପ୍ରାୟ କଳାହାଣ୍ଡିରେ
ଅଛି। ଆଉ ଫୋକସ୍ ବେଲେ କାଣା ଦାଦା, ଆମ ନୂଆପଡ଼ା ବାଲେ ବି ଆମକେ ବି କଣ୍ଟାକ୍ଟ କରୁଛନ୍, ତ ଅଲରେଡ଼ି ଆମେ ବୁକିଂ ହେଇଯାଉଛୁଁ। ତ ମତେ ଏବେ ବି ଯେନ୍ କି କୁମନାର ଆଜ୍ଞା ମାନେ କଲ୍ କରିଥିଲେ, ତ ଦାଦା 17-18 ଆପଣ ଖୋଲା ଅଛନ୍ ବୋଲିକିନା। ତ 17-18 ବୁକିଂ ଅଛେ ମୁଇଁ, କଳାହାଣ୍ଡି କି ଗାଁ ଅଛି। ତାପରେ ଆମର 17-18 ଫିର୍ ଖଡ଼ିଆର ମୁକ୍ତାପୁର ବି ଅଛି। ଏନ୍ତା ହଉଛେ ଦାଦା। ଓ ଆମେ ସବୁ ଯେତ୍କି ବି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଯେତ୍କି ବି ଅଛି, ଆମେ ସବକେ ଚାହୁଁଛୁଁ କି ସବକର୍ ଜାଗାରେ ଆମେ ଆଟେଣ୍ଡ ହଉ, ଲେକିନ୍ ବୁକିଂ ଉପରେ ନିର୍ଭର।
ବୁକିଂ ଉପରେ ନିର୍ଭର। ନିହାତି ଭାବେ ଦାଦା। ଆଉ ଦର୍ଶକ ବନ୍ଧୁକେ ବି ଅନୁରୋଧ ରହିବା ଯେ ଆପଣମାନଙ୍କର ଯଦି ଗାଁରେ କରୁଛନ୍ ବେଲେ ଆଗରୁ ଟିକେ କଣ୍ଟାକ୍ଟ ନେଇକେ ଦାଦା, କଣ୍ଟାକ୍ଟ ଯଦି କରବେ ବେଲେ ଆମର ସ୍କ୍ରିନ୍ରେ ବି ନମ୍ବର ଦେଇଥିବି ଦାଦାଙ୍କର, ଯଦି ଆପଣମାନେ ଯୋଗାଯୋଗ କରବାକେ ଚାହୁଁଛନ୍ ବେଲେ ଆମର ସ୍କ୍ରିନ୍ରେ ତଥା ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଥିମି ବେଲେ ଆପଣମାନେ ଯୋଗାଯୋଗ ବି କରିପାରବେ। ଆଉ ଗୋଟେ ଜିନିଷ ଦାଦା, ଆପଣ ତ କୀର୍ତ୍ତନ ଜଗତକେ ଆସିଲେ, କିନ୍ତୁ ଗୋଟେ ଗୁରୁ ଧରବାକେ ପଡ଼୍ସି, ତ କିଏ ସେ ଗୁରୁଟା ଆପଣଙ୍କର କିଏ?
ତ ଦାଦା, ହେ ପ୍ରଶ୍ନ ମତେ ଫାଷ୍ଟ ବି କରିଥିଲେ, ଇଛନ୍ ସେକେଣ୍ଡ ପଚରୁଛନ୍। ତ ଆପଣକେ ମୁଇଁ କହିନି କି ମୋର୍ ବାପା, ମୋର୍ ଦାଦା ମୋର୍ ଗୁରୁ।
ବେଲେ ବାପା ଆରୁ ଆପଣଙ୍କର ଦାଦା ଅନାକା ପ୍ରକୃତରେ ଗୁରୁ ଯେନେ କି ଶିଖେଇଛନ୍ ନାଇଁ କି?
ଆଜ୍ଞା। ଆଉ ମୁଇଁ ଯେତେବେଲେ ଛୁଆ ଥିନି ସାର୍, ସେତ୍କି ବେଲୁ ଏକା ମୁଇଁ କୀର୍ତ୍ତନ ଦେଖି ଦେଖି, ଭଜନ ଦେଖି ଦେଖି, ପାଲା ଦେଖି ଦେଖି, ହେଟା ମାନେ ଆମେ କାଣା ପ୍ରାକ୍ଟିସ୍। ତ ମୁଇଁ ଆରୁ କାଣା ଛୋଟ ଟୁଣା ବଡ଼ କଥା କହେମି ଆଜ୍ଞା, ମୋର୍ ଆକ୍ଚୁଆଲି ମୋର୍ ଦାଦା, ମୋର୍ ବାପା ଏକା ମୋର୍ ଗୁରୁ। ଆଉ ଲେକିନ୍ ମୁଇଁ ଫୋକସ୍ କରସି ଆଜ୍ଞା ରାମ ମାଝୀ, ଅଜିତ ପଟ୍ଟନାୟକ, ମୁଇଁ ଦୁଇ ଲୋକେ ଫୋକସ୍ କରସି।
ଆଉ ଗୋଟେ ଜିନିଷ ଦାଦା, ଆପଣ ତ ଜଣେ ବ୍ରାହ୍ମଣ ବି ଅନ୍ ଆଉ ପୂଜା ପାଠ ବି କରସନ୍।
ଆଜ୍ଞା।
କିନ୍ତୁ ଇ ଯେନ୍ ଖୋଲ ବଜଉଛନ୍ କି କୀର୍ତ୍ତନ କରୁଛନ୍, ଘରେ ଏନ୍ତା ସବକର୍ ସହମତି ଅଛି କି କେନ୍ତା ଏଇଟା?
ଦାଦା, ଆପଣ ତ ମତେ ବହୁତ ଭଲ ପ୍ରଶ୍ନଟେ ପଚରାଲେ। ଆକ୍ଚୁଆଲି ମୋର୍ ବଡ଼ଭାରି ପୂଜା ଦୁକାନଟେ ଅଛେ। ମୁଇଁ 2014ରେ ପୂଜା ଦୁକାନ ଖୋଲିନି। ତାରପରେ ମୋର୍ ଘର ବି ଅଛେ ଆଜ୍ଞା, ଯେନ୍ଟା ମୁଇଁ ଘର ଭଡ଼ା ଦେଇଛେଁ। ତ ମୋର୍ ଘର ଭଡ଼ା ବି ସଫିସିଏଣ୍ଟ ଆସିଛେ ମାସକେ। ଆରୁ ଗୁଟେ କଥା ସାର୍, ଆପଣ ଯେନ୍ ମତେ ପଚରାଲେ କି ଆପଣ ଯେନ୍ କୀର୍ତ୍ତନ ନାଚୁଛନ୍, ତ ଆପଣଙ୍କର ଘରର ଲୋକ ଯେନ୍ ସହମତ ବେଲେ, ତ ଭଗବାନ ସମସ୍ତଙ୍କୁ କଲା ନି ଦିଏ ଆଜ୍ଞା। ମୋର୍ ଘରେ ଯେତେ କୋଟି ସମ୍ପତ୍ତି ଥାଉ କି ମୁଇଁ ଯେତେ ଟଙ୍କା ଘର ଭଡ଼ା ପାଏଁ କି ମୁଇଁ ଯେଡ଼େ ବଡ଼ ଦୁକାନ ଖୋଲେ, ହେଟା ମୋର୍ ପାଖର୍ ଅଞ୍ଚଳର ଭାଲୁମୁଣ୍ଡାର ଯେତେ ପାଖେ ଅଞ୍ଚଳର ଯେତେ ଗାଁ ଅଛି, ସେମାନେ ଜାନବେ କି ସେ ଆମର୍ ବଲିଆ ମିଶ୍ର ଦୁକାନ ଦେଇଛନ୍, ପୂଜା ପାଠ କରସନ୍ ବୋଲିକିନା। ଲେକିନ୍ ମୁଇଁ ଯେନ୍ ନାଁ କମଉଛେଁ,
ନିହାତି ଭାବେ।
ଭାଲୁମୁଣ୍ଡା ବଲିଆ ମିଶ୍ର, ଏକ ତ ଭାଲୁମୁଣ୍ଡା ନା କମଉଛେଁ, ଦୁଇ ତ ମୋର୍ ନା କମଉଛେଁ, ତିନ୍ ନମ୍ବରରେ ଆଜ୍ଞା ଯେନ୍ ମତେ ଏଇ ମର୍ତ୍ତ୍ୟମଣ୍ଡଲେ, ଏଇ କଲି ଯୁଗରେ ଆଜ୍ଞା ଯେନ୍ ମତେ ଜନ୍ମ ଦେଇଛନ୍ ମୋର୍ ବାପା ମା, ମୁଇଁ ତାକର୍ ନାଁ କମଉଛେଁ ଆଜ୍ଞା। ପ୍ରତ୍ୟେକ ଲୋକ ଖୁସି ହେସନ୍ ଆଜ୍ଞା କି ଅମକା ପିଲା ବାଭନ ଛୁଆଟେ ବଜଉଛି। ଅଧା ଲୋକ ବୋଲସନ୍ ତାର୍ ଘରେ କିଛି ଅଭାବ ନେଇ, ଫେର୍ ବି ବଜଉଛି। ଲେକିନ୍ ସମସ୍ତଙ୍କ ଘରେ ଆଜ୍ଞା ଦୁଃଖ ପରେ ସୁଖ ହେସି। ଆର୍ ଏନ୍ତା ଦୁଃଖ ସୁଖ ଚାଲୁଥିବା ଆଜ୍ଞା, ସମୟ କାହାକୁ ଅପେକ୍ଷା ନି କରେ, ସେଟା ରଜା ହଉ ୟା ପରଜା ହଉ। ତ ସେଇ ନେଇକେ ନେଇକରି ମୋର୍ ମା ବାପା, ମୋର୍ ଧର୍ମପତ୍ନୀ ବି ମତେ ସପୋର୍ଟ କରସନ୍। ଆଉ ଯେତ୍କି ବେଲେ ବି ଗୋଟେ ଆମର୍ ପତ୍ରିକା ଆଏସି, ଆମର୍ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ନବରଙ୍ଗପୁର ଯେତେ ବି ଅଛି, ପତ୍ରିକାଟେ ହେଲେ ଆଜ୍ଞା ବେଶୀ ଖୁସି ଲାଗ୍ସି ଆମ୍କେ। ସାର୍, ଆମେ କାଣା କି ସେନେକେ ଯିମା, ଭଗବାନର ଗୁଣ ନାମ ଗେଇକିନା, ତାପରେ ଭଗବାନର ଅନ୍ନ ପ୍ରସାଦଟି କର୍ମା ଆଜ୍ଞା। ଆରୁ ଦୁନିଆରେ କାଣା ସାର୍, ସବୁବେଲେ ଭଗବାନର ପ୍ରସାଦ, ଭଗବାନର ହରିନାମ ସବୁ ଜାଗାରେ ନି ମିଲେ ଆଜ୍ଞା। ଯେତ୍କି ବେଲେ ମୋର୍ ବାପା ଦାଦା ମାନେ ନୀଲଜି, ଗୋଲାମୁଣ୍ଡା, ମିରମିରି, ମୋର୍ ଦାଦା ମାନେ କହେସନ୍, ଆମେ ଯେତେବେଲେ ନାଚିଛୁଁ ବାବୁ, ଭୁଜା ଟିକେ, ବିଡ଼ି ଗୁଟେ କାଠା, ତାର୍ପରେ ମାଚିସ୍ ଗୁଟେ ଆମ୍କେ ଦିଅନ୍, ଆମେ ରାତି ଯାକ ସାଇକଲ୍ ଚଢ଼ି କରି, ଖୋଲ୍ ଧରି କରି, ବେଟ୍ ବାନ୍ଧିକିନା ଆମେ କୀର୍ତ୍ତନ ନାଚି ଯାଉଛୁଁ। ଆର୍ ଇଛନ୍ ଆମ୍କେ ଗୁଟେ ଖରାପ ବି ଲାଗ୍ସି, ଗୁଟେ ଗୁଟେ କଥାକେ ଖୁସି ବି ଲାଗ୍ସି। ସେଟା କାଣା ହେଲା ଦାଦା, ଆମେ ଯେନ୍ ଗୁଟେ କମିଟି ଫୋନ୍ କଲେ ଡିମାଣ୍ଡ କରୁଛୁଁ କି 20,000, 25,000, 30,000, ପାରେ ପାରେ ଖୁସି ଲାଗ୍ସି ଦାଦା, ଆମକେ ଏତ୍କି ଟଙ୍କା ଦଉଛନ୍, ପାରେ ପାରେ ଦୁଃଖ ବି ଲାଗ୍ସି।
କେତେ ଲାଗି ଆମେ ହରିନାମକେ ଆମକେ ସେମାନେ ଘିନି କରି ନଉଛନ୍। ତ ସେଥିର୍ କାରଣ ହେଲା ଦାଦା, ଜାନୁଛନ୍, ଧୀରେ ଧୀରେ ଖୋଲ ମୃଦଙ୍ଗ ଯେନ୍ ଆମର୍ ରେଟ୍ ହେଲା, ଗାଡ଼ି ମଟର ରେଟ୍ ହେଲା, ଧୋତି ଟୁଆଲ ବି ସବୁ ରେଟ୍ ହେଲା ଦାଦା। ତ ସେଥିର୍ଲାଗି ବି ସବୁକେ ଆମେ କହିକିନା ଟଙ୍କା କହିଲେ ଅଧା ଲୋକ୍ ଦଉଛନ୍ ସାର୍ ସଫିସିଏଣ୍ଟ ଆମକେ ତ। ଆର୍ ମୁଇଁ ଗୁଟେ କଥା କହେମି ସାର୍, ଯେତ୍କି ବି କମିଟି ଅଛନ୍ ଆମର୍, ଯେତ୍କି ବି ପ୍ରହରୀ କରୁଛନ୍ କମିଟିର ଆଜ୍ଞା ମାନେ, ସେମାନକେ ବହୁତ ବହୁତ ଧନ୍ୟବାଦ। ସେମାନେ କାହିଁକି ଆମକେ ସବୁ ଗୁରୁମନକେ ଏକତା ଗୋଟେ ଜାଗାନେ କରୁଛନ୍ ହର ବର୍ଷ। ଆମେ ତ ଗୁରୁମାନେ ନା କମଉଛୁଁ, ଟଙ୍କା ବି କମଉଛୁଁ ଆଜ୍ଞା, ଲେକିନ୍ ସେଥିର୍ ପଛ୍ ଆଡ଼େ ଅଛନ୍ କମିଟି।
ନିହାତି ଭାବେ।
ସେ କମିଟି ଡାକୁଛେ ଆମକେ ଆଜ୍ଞା, ଟଙ୍କା ଦେଇକିନା, ଭାତ ଦେଇକିନା, ସମ୍ମାନ ସବୁ କିଛି, ସବୁ କିଛି ଆମେ ଖୁସି ଦଉଛେ। ଗୋଟେ ଗୋଟେ ଜାଗାନେ ସାର୍, ଏବେ ଯେନ୍ କି ରିସେଣ୍ଟଲି ଗଲା ବର୍ଷ ଚପଟଖଣାରେ ନାଚିଥିନୁ ଆଜ୍ଞା ଆମେ। ଜୟରାମ ଶବର, ରାମ ମାଝୀ, ଅଜିତ ପଟ୍ଟନାୟକ, ବିଚିତ୍ର ପ୍ରଧାନ, ମୁଇଁ ବଳିଆ ମିଶ୍ର, ଚନ୍ଦନ ପଣ୍ଡା, ତାରପରେ ଆମର ଜବର ଗହିର, ସେନେ 7ଟା ପାର୍ଟି ଥିନୁ ଆଜ୍ଞା। ତ 7ଟା ପାର୍ଟି ଭିତରେ ଆମର ସିଦ୍ଧାନ୍ତ ମିଶ୍ର, ମୋର୍ ଭାଇ ବି ଥିଲା, ଲେକିନ୍ ତାକେ ଜର ହେଲା ପରେ ସିଦ୍ଧାନ୍ତ ମିଶ୍ର ଭାଇ ଆଟେଣ୍ଡ କରି ନେଇ ପାରି। ତ ସେନାକେ ଅଲ୍ ଗୁରୁକେ ଦେଇଥିଲେ ଆଜ୍ଞା।
ହଁ, କାରଣ ପଶ୍ଚିମ ଓଡ଼ିଶା ଯେନ୍ ଟପ୍ ରେଞ୍ଜରେ ଭଳିଆ ଅଛନ୍ ନାଇଁ କେଁ?
ହଁ। ଆଉ ସେ ଗାଁ ଲୋକ୍ ଏତ୍କି ଖୁସି, ପାଖର ଆଖ ଲୋକ୍ ବି ଏତ୍କି ଖୁସି, କାଣା ବୋରିଂ କୀର୍ତ୍ତନ କେନ୍ ନି କରୁଥେ। ଆମର ଜୟରାମ ଗୁରୁ ସମଲେ ତାଙ୍କର କୀର୍ତ୍ତନ ସେମାନେ କରବେ, ମୁଇଁ ମୋର୍ କୀର୍ତ୍ତନ କରମି ଆଜ୍ଞା, ଚନ୍ଦନ ଦାଦା ଚନ୍ଦନ ତାଙ୍କର କୀର୍ତ୍ତନ ସେମାନେ କରବେ, ଆମର ବିଚିତ୍ର ପ୍ରଧାନ, ଶିଶୁଲାଲ ମାଝୀ ସେମାନେ ତାଙ୍କର କୀର୍ତ୍ତନ କରବେ। ତ ହେତିର ଆଜ୍ଞା ଯିଏ ନାମକେ ଏକତା କରୁଛେ ସେଟା ହେଲା କମିଟି।
କମିଟି।
ଆର୍ କମିଟି ବାଲାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ସାର୍।
ନିହାତି ଭାବେ ଦାଦା।
ଆଜ୍ଞା।
ଆଉ ଗୋଟେ ଜିନିଷ ଦାଦା, ପରିବାରରେ ଆପଣଙ୍କର କେନ୍ କେନ୍ ଅଛନ୍?
ପରିବାର ତ ଆଜ୍ଞା ମୋର୍ ବାପା, ମୋର୍ ମା, ମୋର୍ ବଡ଼ ଦାଦା, ମୋର୍ ବଡ଼ ଭାଉଜ, ମୋର୍ ସ୍ୱଧର୍ମା ପତ୍ନୀ ଆଜ୍ଞା, ଆଉ ମୋର୍ ବଡ଼ ଦାଦା ଘରେ ଦୁଇଟା ପୁଅ ଆଜ୍ଞା, ଆଉ ମୋର୍ ଗୋଟେ ପୁଅ ଆଜ୍ଞା।
ତାମାନେ ଛୋଟ ପରିବାର ସୁଖୀ ପରିବାର ଟାଇପ୍ରେ ଗୋଟେ ଥିରେ ଅଛନ୍ ଆର୍ କେନ୍ ନାଇଁ?
ଆଜ୍ଞା।
ଆଉ ଗୋଟେ ଜିନିଷ ଦାଦା, ଆପଣଙ୍କର ତ ପୂଜା ଦୁକାନ ଅଛି କି ଘର ଭଡ଼ା ବି କେନ୍ଟା ଦଉଛନ୍, ତାର ଛଡ଼ା କଳାକାରୀ ଜୀବନରେ ଆଉ କାଣା କାଣା ଆପଣ କରସନ୍?
ସାର୍। ସାର୍, ମୋର୍ ତ ଏକ ତ ପୂଜା ଦୁକାନ ଅଛି ଆପଣ କହିନି ସାର୍। ମୁଇଁ ଯେତ୍କି ବେଲେ ଆମେ ଜାନୁଆରୀରୁ ବାହାରମୁ ସାର୍, ଶୀତଳ ଷଷ୍ଠୀ ସରବାର ତକ୍ ଯେତ୍କି ବେଲେ ଆମର ପ୍ରହରୀ ସିଜନ୍ ଚାଲସି, ପ୍ରହରୀ ସିଜନ୍ ସରୁ ସରୁ ଆଜ୍ଞା ଆଗକେ ଆମର ପଶ୍ଚିମ ଓଡ଼ିଶାର ନବାନ୍ନ ନୂଆଖାଇ ଯେନ୍ଟା ଆଜ୍ଞା, ତ ନୂଆଖାଇ ଉପଲକ୍ଷେ ଆଜ୍ଞା ମୁଇଁ କୋଲକାତାରୁ କାରିଗର ଡକେଇକିନା 100 ପିସ୍ ଗଣେଶ ମୂର୍ତ୍ତି ବନାସି।
ନୂଆଖାଇ ଯେନ୍ଟା।
ତ ସେନକେ ଆଜ୍ଞା ମୋର୍ ଯେନ୍ଟା 5 ମାସ ମୋ କୀର୍ତ୍ତନରେ ଟାଇମ୍ ଦେସି ଆର୍ 3 ମାସଟା ମୂର୍ତ୍ତିରେ ଟାଇମ୍ ଦେସି। ତ ସେନକ ମୋର୍ କାମ କାଣା ସାର୍, କାରିଗର ଡକେଇକିନା ସେମାନଙ୍କର ଦୁଃଖ ସୁଖ ବୁଝବାରଟା, ଗ୍ରାହକ ଆଇବା, କମିଟି ବାଲେ, ସେନେ ବି କମିଟି ବାଲେ ଆସନ୍, 5ଟା 10ଟା ପିଲାମାନେ ମୋର୍ ଭାଲୁମୁଣ୍ଡା ଯେତିକି ବି ଅଞ୍ଚଳ ପାଖେ ପାଖେ ଅଛନ୍ ଆଜ୍ଞା, ଏସନ୍ ବୋଲେ ଦାଦା ମୂର୍ତ୍ତି ଭଲ୍ ବନିଛେ, ଏଥର ମୂର୍ତ୍ତି ଭଲ୍ କଲର୍ ହେଇଛେ ଦାଦା ବୋଲସନ୍। ତ ମୋର୍ 3 ମାସ ସେନେ ଯାଉଛେ, 5 ମାସ କୀର୍ତ୍ତନ ନେ ଆସିଛେ ଆଜ୍ଞା। ତ ବାକି ଯେନ୍ ଫ୍ରି ଟାଇମ୍ରେ ମୁଇଁ ପୂଜା ପାଠ କରୁଛେ, ମୋର୍ ପୂଜା ଦୋକାନ ଅଛି ସାର୍।
ନିହାତି ଭାବେ ଦାଦା, ଆକ୍ଚୁଆଲି ଆମେ ତ ସେ ଜିନିଷକେ ବି ସୁଟିଂ କରବା ଆମର ପ୍ଲାନିଂ ଥିଲା ଯେ ଦାଦାଙ୍କର କାଣା କାଣା କରସନ୍ କି କେନ୍ତା କେନ୍ତା ବୋଲିକା ନାଇଁ କେନ୍ତା। ଟାଇମ୍ ଯେହେତୁ ଆମେ ବି ଆସି ନି ପାରନୁ, ବର୍ଷା ସିଜନ୍ ବି ସେଇଟା ହଉଥିଲା। ତ ଇ ଯେନ୍ କୀର୍ତ୍ତନ ତ କରୁଛନ୍, କୀର୍ତ୍ତନ ସାଙ୍ଗେ ସାଙ୍ଗେ ଆପଣଙ୍କର ପରିବାର ଜୀବନ ବି ଠିକ୍ ଠାକ୍ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ମୁଇଁ ଦେଖ୍ସି ଦାଦା, ଆପଣଙ୍କର ଯେନ୍ ଡ୍ୟାନ୍ସର ମାନେ ବି ଅଛନ୍, ଯେନ୍ ଭାଇମାନେ ବି ଡାନ୍ସ କରୁଛନ୍, ସେମାନଙ୍କର ବି କିଛି ଦୁଇ ପଇସା ମିଲୁଛେ ମୋରି ପାସେ, ସେ ବିଷୟରେ କାଣା କହିବେ?
ଦେଖୁନ୍, ମୋର୍ ତ ଫାଷ୍ଟ ଆମର୍ ଚପଟଖଣାର ଉତ୍ତମ ଗହିର, ସେ ଭାଇ ବହୁତ ସପୋର୍ଟ କରିছে ମତେ। ଆଉ 2 ନମ୍ବରରେ ଆଜ୍ଞା ମୋର୍ ସଙ୍ଗେ ଯେନ୍ ପଛଆଡ଼େ ଖୋଲ ବଜାସନ୍ ଜବର ଗହିର, ସେ ଦାଦା ଇଏ ମତେ ବହୁତ ସପୋର୍ଟ କରିଛନ୍। ତାପରେ ଆଜ୍ଞା ଆମର୍ ଝୋଲପଦର, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଝୋଲପଦରର ଶ୍ୟାମ, ଏବେ ଛତାର ଯେନ୍ ନାଟକ ନୂଆଟା ବାହାରିଛେ, ସେନେ ହିରୋ ଅଛନ୍ ଶ୍ୟାମ ଭାଇ। ତ ଶ୍ୟାମ ଭାଇ ବି ମତେ ବହୁତ ସପୋର୍ଟ କରିଛନ୍। ଆର୍ ଶ୍ୟାମ ଭାଇ ବି ଗଲା ବର୍ଷ ମତେ 2024 ଫାଷ୍ଟ ଆଡ଼ୁ ମତେ ବହୁତ ସପୋର୍ଟ କଲେ। ଆଉ ଆପଣ ଯେନ୍ କଥା ପଚରାଲେ ସାର୍, ପିଲାମାନକେ କାଣା ପଇସା ଲାଭଟି ହେସି ବୋଲିକିନା, ଲେକିନ୍ ହେତିରେ ସାର୍ ନା କମାବାର ଅପେକ୍ଷା କିଛି ନିନ। ଦେଖୁନ୍, ଆମେ ମାନେ ତ ଯେତ୍କି ଗୁରୁମାନେ ଅଛୁଁ, ଆମେ ଗୋଟେ ଦୁଇ ପହର ଶୁଇ ବି ଦେମା। ଯଦି 16 ପ୍ରହରୀରେ 4 ପହର ପଡ଼ୁଛି, ଅଷ୍ଟ ପ୍ରହରୀରେ 2 ପହର ପଡ଼ୁଛି, ତ ଆମେ ଗୋଟେ ପହର ଶୁଇ ବି ଦେମା ଆଜ୍ଞା। ଯେତ୍କି ବି ଗୁରୁମାନେ ଅଛନ୍, ଯଦି ଯେନ୍ ସିଙ୍ଗଲ ଗୁରୁ ଅଛି ତ ସେ ବଜାବା ବାଧ୍ୟ। ଆର୍ ଡବଲ ଖୁଲିଆ ଥିଲେ ଆଜ୍ଞା ଆମେ ଟିକେ ରେଷ୍ଟ ବି ନଉଛୁଁ। ପିଲାମାନଙ୍କର ରେଷ୍ଟ ନେଇ ଆଜ୍ଞା। ରାତି 1 ବଜେ ପଡ଼ଲେ ବି ସେମାନେ ନାଚବେ, କୁକୁରା ଡଖିଆ 6 ବଜେ ପଡ଼ଲେ ବି ସେମାନେ ନାଚବେ। ଗଲା ବର୍ଷ ଆଜ୍ଞା ଆମକେ ବହୁତ ପ୍ରୋବ୍ଲେମ୍ ହେଲା। ମୋର୍ 5-7ଟା ପିଲା ତ କଣ୍ଟିନ୍ୟୁ ଆଜ୍ଞା ଆମେ 5 ମାସ ଘରକେ ନି ଆସି। ତ ଆମର୍ ଚନାବେଡ଼ାରେ ବି 2-3 ଥର ଗ୍ଲୁକୋଜ ଲାଗଲା ସାର୍। ଆମର ଓଙ୍କାର ତ୍ରିପାଠୀ, ଶ୍ୟାମ, ପରମେ, ଆମର୍ ହିମାଂଶୁ, ମକୁନ୍ଦ, ଯେତ୍କି ମୋର୍ ଭାଇମାନେ ଅଛନ୍ ସବକେ ଲାଗଲା। ତାପରେ ଆମେ କଳାହାଣ୍ଡି ନର୍ଲାନ ଆସୁଥିନୁ, ଫେର୍ ଖୁଲାନରେ ବି ଦେନୁ ଆଜ୍ଞା। ତ ପିଲାମାନଙ୍କର ହେତିରେ କିଛି ଲାଭ ନେନା ସାର୍। ସେମାନେ ଗୋଟେ ହରିନାମ ଭଗବାନର ସେମାନେ ଗୋଟେ ଆଶୀର୍ବାଦ ପେଇଛନ୍। ଯେନ୍ତା କୃଷ୍ଣ ମହାପ୍ରଭୁ ସହସ୍ର ଗୋପୀ, ଚୈତନ୍ୟ ମହାପ୍ରଭୁ ତାଙ୍କର ସଖା ବୋଲେ ଆମେ ଭାବିନୁ ଚୈତନ୍ୟ ମହାପ୍ରଭୁ ବୋଲେ ଆମର ସଖା ମାନେ ସେମାନେ।
ନିହାତି ଭାବେ।
ତ ସେମାନେ ପଇସାର ଆଶେ ତ ନେଇ ଆସନ୍। ତ ଆକ୍ଚୁଆଲି ହେତିରେ ସାର୍ ଆମେ ଆମର୍ ଲାଗି ସେମାନେ ଘିଚି ହେସନ୍। ଆଉ ପ୍ରତ୍ୟେକ ଯେତେ ମୋର୍ କୀର୍ତ୍ତନ ଦଳର ଭାଇମାନେ ଅଛନ୍, ପ୍ରତ୍ୟେକ ଗୁରୁମାନଙ୍କର ଆର୍ ଆମର ଯେତେ ବି ଆମର ଅଛନ୍ ସାର୍ କୀର୍ତ୍ତନ ପାର୍ଟି ପିଲାମାନେ, ଯାର ଗୁରୁ ଲାଗି ସେ ଘିଚି ହେସି, ମୋର୍ ଗୁରୁ ଭଲ୍, ମୋର୍ ଗୁରୁ ଭଲ୍।
ନିହାତି ଭାବେ।
ଆର୍ ଗୁଟେ କଥା ଖୁସି ଲାଗ୍ସି ଆଜ୍ଞା, ଆମେ ଗୁରୁମାନେ ଯଦି କେନ୍ ବନ୍ଦକେ ଗାଧି ଯିମା କି କେନ୍ ପାଖେ ଥିମା, ଗୁରୁ ନମସ୍କାର ବୋଲସନ୍। ଆମର ଜୟରାମ ଶବରର ପିଲାମାନେ ମତେ ଜୁହାର କରବେ, ମୋର୍ ପିଲାମାନେ ସେମାନକେ ଜୁହାର କରବେ, ମିଶିକରି ଏକତା ଥିକରି ଆମେ ଥିସୁଁ ଆଜ୍ଞା।
ନିହାତି ଭାବେ ଦାଦା। ଆଉ ଗୋଟେ ତାର ମାନେ ବନ୍ଧୁ ମିଲନ ଟାଇପ୍ର ଭଳିଆ ନାଇଁ କେଁ ଦାଦା?
ସାର୍।
କି ପାର୍ଟିର ସେ ପାର୍ଟିର ମିଶିକିନା ଗୋଟେ ବନ୍ଧୁ ମିଲନ କି ଇନ ଦେଖିଲେ ବୋଲି। ଆଉ ଗୋଟେ ଜିନିଷ ମକେ ବହୁତ ତାର ମାନେ ଖୁସି ଲାଗ୍ସି ଦାଦା। ଅଲଗା ପାର୍ଟିର କଥା ତ କିଛି କହି ନି ପାରେ, କେନ୍ ଲୋକ୍ ଆମକେ ଜାନୁଛନ୍ କି ନି ଜାନିପାରନ୍, କିନ୍ତୁ ଆପଣଙ୍କର ପାର୍ଟିର ଯେନ୍ମାନେ ବି ଅଛନ୍ ସେମାନକେ ତ ଆମେ ପର୍ସନାଲି ତ ଜାନିଛୁଁ, କିନ୍ତୁ ତାଙ୍କର ଆପଣଙ୍କର ଯେନ୍ତା ବ୍ୟବହାର ଅଛି, ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କର ବି ସେଭଳିଆ ବ୍ୟବହାର ଅଛି।
ଆଜ୍ଞା।
ଗୋଟେ ଜିନିଷ ମୁଇଁ ଦେଖ୍ସି, ଆପଣଙ୍କର ପାର୍ଟିର ସବୁ ପିଲାର ଗୋଟେ ଗୋ ୱାର୍ଡ଼ ଗୋଟେ ସବୁବେଳେ ବାହାରିସି।
ଦେଖୁନ୍ ସାର୍, ଶିକ୍ଷକ ଯେନ୍ତା କରି ଶିଖାବା ଷ୍ଟୁଡେଣ୍ଟକେ, ତ ଷ୍ଟୁଡେଣ୍ଟ ଏନ୍ତା ଏକା ଆଜ୍ଞା ସେ ଆଗକେ ଡେଭଲପ୍ କରବା, ଏନ୍ତା କଥା ଭାଷା ହେବା। ମୁଇଁ ପ୍ରତ୍ୟେକ ମୋର୍ ପିଲାମାନକେ କହେସି ଆଜ୍ଞା, ତୁଳସୀ ପତ୍ର କେବେ ଛୋଟ ବଡ଼ ନାଇଁ ହେ ସାର୍। ତୁଳସୀ ପତ୍ର ଛୋଟ ବି ତୁଳସୀ ପତ୍ର, ଆଉ ତୁଳସୀ ପତ୍ର ବଢ଼ଲେ ବି ତୁଳସୀ ପତ୍ର। ତ ଆମେ ସାର୍, ଆମେ ଗୁଟେ ଲୋକକେ ଯଦି ଆମେ ନମସ୍କାର କରି ଦଉଛୁଁ ହେଲେ ଆମର କିଛି କଟି ନିଜେ କି ଆଜ୍ଞା ଆମର ହାତ ଛିଡ଼ି ନିଜେ। ସେଟା ଗୁରୁ ହଉ, ଦୁସରା କାଷ୍ଟ ହଉ ଆଜ୍ଞା। ଶୁଣୁନ୍, ଆମେ ବ୍ରାହ୍ମଣ ଲୋକ ସାର୍, ଖାଲି ବ୍ରାହ୍ମଣ ଲୋକ ଖାଲି ମୁଡ଼ିଆ ବ୍ରାହ୍ମଣ ଲୋକ ଖାଲି ନମସ୍କାର କରସନ୍ ବୋଲି ଆଜ୍ଞା ଏନ୍ତା ନି। ଆମର୍ ନ ଆଜ୍ଞା ଦୁସରା ଜାତି ହେଲେ ବି ଆଜ୍ଞା ଜାତିରେ ଆଜ୍ଞା କିଛି ନେଇନ। ତ ରେସପେକ୍ଟ ମୁଇଁ ମୋର୍ ଭାଇ ମନକେ କହେସି, ପ୍ରତ୍ୟେକ ଗୁରୁ ମନକେ ଆସ ଯ, ଭଲ ଅଛ ଗୋ ବୁଆ, ଭଲ ଅଛ ବାପା, ସମସ୍ତେ ଏନ୍ତା କଥା ହେବ।
ନିହାତି ଭାବେ।
ଆଉ ହେତିର ଆଜ୍ଞା ଯେତ୍କି ବି ମୋର୍ ପିଲାକେ ଟ୍ରିଟମେଣ୍ଟ କରବାର୍ ଲୋକ୍ ଓଙ୍କାର ତ୍ରିପାଠୀ। ମୁଇଁ ଯେତେବେଲେ ବି ଶୁଇଥିସି ଆଜ୍ଞା, ମୋର୍ ଭାଇ ମତେ ଆସ୍ବା, ଓଙ୍କାର ଭାଇ ହାତ୍କେ ଟିକେ ଲଗଡ଼ି ଦଉଥିବା, ମତେ ସେ ଭାଇ ଖାନା ବି ଆଣିଦେବା, ତେଲ୍ ଟିକେ ମଖେଇଦେବା ଦାଦା। ସେ ରେଡ଼ି ନି ହେଲେ ବି ମତେ ରେଡ଼ି କରବାକେ ଚାହେଁବା। ଆଉ ଗୋଟେ କଥା ଦାଦା, ଗୋଟେ ଭଲ୍ କଥା ହେ, ମୁଇଁ ଦାଦା ଗୁରୁ ହେ, ଲେକିନ୍ ମୋର୍ ଭାଇ ମତେ ସଜାବା ଖୁବ୍ ଚାହେଁସି। ତାର୍ ନୂଆ ନୂଆ ଟୁଆଲ୍ ମାନେ ଘିନବା, 1500 1700 ଟଙ୍କା ଦେବା, ଦାଦା ଏ ଟୁଆଲ୍ ଧର ବଲବା। ତ ଆମେ ଖୁଲିଆ ଲୋକ୍, ଆମର ତ ଝାଲ ଜାନୁଛ, ଝାଲ ଝୁଲି ବାହାରି ଯାଉଥିସି। ତ ମୁଇଁ ଟୁଆଲ୍ ନେଇ ରେ ଭାଇ ଥଉ ବଲସି। ତ ଓମକାର ଭାଇ ସବୁ ପିଲାକେ ସଜାବାକେ ଚାହ୍ବା, ସବୁ ପିଲାକେ ସକ୍ସ ଘିନିଦେବା, ପିଲାମାନକେ ଯେତେ ବି ଟୁଆଲ ପେଇଥିବା କମିଟିର ସବ୍ ପିଲା ଖଣ୍ଡେ ଖଣ୍ଡେ ଟୁଆଲ ବାଣ୍ଟି ଦେବା। ତ ସେ ପିଲାମାନେ ବି ଆମକେ ରେସପେକ୍ଟ ଦେସନ୍, ଆମେ ବି ସେମାନେ ରେସପେକ୍ଟ ଦେସୁଁ, ଆର୍ ସେ ଭାଇମାନେ ବି ପ୍ରତ୍ୟେକ ଗୁରୁ ରେସପେକ୍ଟ ଦେସନ୍।
ନିହାତି ଭାବେ ଦାଦା, ଆପଣଙ୍କରନୁ ଆସ୍ନୁ ଆପଣ ନାକି ବହୁତ ସୁନ୍ଦର କଥା କିଛି ଶିଖବାକେ ମିଳିଲା, ଆପଣ ଆମକେ ବି ମିଳିଲା କିଛି। ଆଉ ଆପଣଙ୍କର ଯେନ୍ ବାର୍ତ୍ତାଟା କୀର୍ତ୍ତନ ମାଧ୍ୟମରେ ଦଉଛନ୍, ସେଟା ତ ଦର୍ଶକ ବନ୍ଧୁ ଜାନିଛନ୍। ଆଉ ଶେଷରେ ଗୋଟେ ଜିନିଷ ଦାଦା, ଆପଣକେ ଦର୍ଶକ ବନ୍ଧୁ ଏତେ ଭଲ ପାଇବା ଦଉଛନ୍, ଦର୍ଶକ ବନ୍ଧୁ କାଣା କହିବେ?
ଦେଖୁନ୍ ସାର୍, ମୁଇଁ ତ କିଛି ନି ସେ ସାର୍, ଦର୍ଶକ ଏକା ଆମର ଭଗବାନ, ମାତା ପିତା ଆମର ଭଗବାନ। ଇଛନ୍ ସାର୍ ୟୁଟ୍ୟୁବ୍ ଯୁଗ, ୟୁଟ୍ୟୁବରେ ସାର୍ ଯଦି ଆପଣ ଗୁଟେ ଗେଞ୍ଜି ପିନ୍ଧିଥିଲେ ବି ସେ ଦାଦା ଗୁଟେ ଗେଞ୍ଜି ପିନ୍ଧିଛ ବୋଲି ଲୋକ ଟାଇପିଂ କମେଣ୍ଟ କରୁଛନ୍। ସେନ୍ତା ଯେତ୍କି ବି ଅଛନ୍ ଆମର କୀର୍ତ୍ତନ ପ୍ରେମୀ ୟୁଟ୍ୟୁବର ଭାଇମାନେ, ୟୁଟ୍ୟୁବର ଫ୍ୟାନ୍ ମାନେ କୀର୍ତ୍ତନରେ ସମସ୍ତେ ବେଶୀ ଖୁସି ହେସନ୍ ଆଜ୍ଞା କି ଦାଦା କୀର୍ତ୍ତନ ବହୁତ ଭଲ ହେଲା। ଆମେ ଯଦି ସର୍ଟ ଭିଡ଼ିଓ ଛାଡ଼ସୁଁ, ଦାଦା ଲଙ୍ଗ ଭିଡ଼ିଓ ଅପଲୋଡ଼ କର ବୋଲସନ୍। ତ ଆକ୍ଚୁଆଲି ମୋନେ ଭିଡ଼ିଓ ଅଛି ଦାଦା, ତ ମୁଇଁ ଭିଡ଼ିଓ ଛାଡ଼ବା ମୋର ଟାଇମ୍ ଟିକେ ନେଇ ହୁଏ।
ନିହାତି ଭାବେ।
ଆଉ ଯେତ୍କି ବି ଫ୍ୟାନ୍ ମାନେ ଅଛନ୍ ବହୁତ ଖୁସି ଆଜ୍ଞା, ଆମକେ ତ ବହୁତ ସପୋର୍ଟ କରୁଛନ୍। ଆଉ ସିଦ୍ଧାନ୍ତ ମିଶ୍ର, ବଳିଆ ମିଶ୍ର, ଓଙ୍କାର ତ୍ରିପାଠୀ କେ ଆଗକେ ନେବା ଲୋକ ଆଜ୍ଞା, ୟୁଟ୍ୟୁବ୍ ଆଗକେ ନେବା ଲୋକ ଆଜ୍ଞା, ଆମର ଯେତ୍କି ଆମର ଫ୍ୟାନ୍ ମାନେ ଅଛନ୍ ଆଜ୍ଞା, ସେମାନେ ଏକା ଆଜ୍ଞା ଆମକେ ତିନି ଲୋକ ଆଜ୍ଞା ଭାଲୁମୁଣ୍ଡାର ଗୋଟେ ପରିଚୟ, ଆମକେ ଗୁରୁର ପରିଚୟ ଦେଇଛନ୍। ତ ସେମାନକେ ଆଜ୍ଞା ମୁଇଁ ତାକର୍ ଚିର ଋଣୀ ଆଜ୍ଞା। ମୁଇଁ ଆର୍ କାଣା ଦେଇପାରମି? ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ହିଁ ମୋର ଆଜ୍ଞା। ମୋର୍ ଜୀବନ ଯାହା ଦିନ ଥିବା ସାର୍, ମୁଇଁ ସେ ଭାଇମାନକେ ପ୍ୟାର ମହାବତ ଭଗବାନକେ ଡାକମି କି ତାକର ପରିବାର ସୁଖ ମଙ୍ଗଳ ହେଇକରି ଆଜ୍ଞା ତାକର ସବୁବେଲେ ଭଗବାନ ଜୟ ଜୟ କରି ରଖିଥିବା।
ନିହାତି ଭାବେ। ତ ଶେଷରେ ଦର୍ଶକ ବନ୍ଧୁ, ଦାଦାଙ୍କର ସାଙ୍ଗେ ତ ଆଜି କଥାବାର୍ତ୍ତା ହେନୁ। ତ ଦାଦାଙ୍କର ପାଖେ ବି ଭଗବାନକେ ଏତ୍କି ବିନତି ରହିବା, ଦାଦାଙ୍କର କଲା ଏନ୍ତା ଆଗକେ ଆଗକେ ଆହୁରି ବଢ଼ୁଥାଉ, ଓଡ଼ିଶା କେନ୍ଟା ଓଡ଼ିଶା ବାହାରେ ବି ଦାଦାଙ୍କର କଲା ବିଖ୍ୟାତ ହଉ। ଆଉ ଦାଦାକେ ବି ବହୁତ ବହୁତ ଧନ୍ୟବାଦ ଆମକେ ଟାଇମ୍ ଦେଇଥିବାରୁ ଦାଦା। ଆଉ ଫେର୍ ଘାଏ କେବେ କାଲେ ତ ଫେର୍ ଭେଟମା, କୀର୍ତ୍ତନ ତ ଆସୁଛେ ନାଇଁ ଦାଦା? ଆଉ ଦର୍ଶକ ବନ୍ଧୁ, ଯେନ୍ମାନେ ବି ଦାଦାଙ୍କେ କଣ୍ଟାକ୍ଟ କରବାକେ ଚାହୁଁଛନ୍, ସ୍କ୍ରିନ୍ର ନମ୍ବର ଦେଇ ଦେଇଛୁଁ, ଦାଦାଙ୍କର ନମ୍ବର ବି ଆପଣମାନେ ଯୋଗାଯୋଗ କରିପାରିବେ କି କୌଣସି ପ୍ରକାର ଯଦି କଣ୍ଟାକ୍ଟ ନାଇଁ କରିପାରୁଛନ୍, ମୋତେ ଫୋନ୍ କଲେ ବି ମୁଇଁ ଦାଦାଙ୍କର କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଯୋଗାଇ ଦେବି। ତ ଦର୍ଶକ ବନ୍ଧୁ, ଚାଲନ୍ ଆଜିକାର କାର୍ଯ୍ୟକ୍ରମ ଇନ ରଖମା, ରହୁଛେଁ, ନମସ୍କାର, ଧନ୍ୟବାଦ।